ଦେଶରେ ଦ୍ରୁତ ବେଗରେ କରୋନା ସଂକ୍ରମଣ ମାଡ଼ି ଚାଲିଛି। ଏହାର ଭିତରେ ପୁଣି 1.5 ଲକ୍ଷ ଟପିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 14,000 ନୂଆ ମାମଲା ଚିହ୍ନଟ ପରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,50,055କୁ ଛୁଇଁଛି। 17 ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1.5 ଲକ୍ଷ ପାର ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,10,05,850। ସୁସ୍ଥ ହେଲେଣି 1,06,99,410। କରୋନାରେ ବର୍ତ୍ତମାନ ସୁଦ୍ଧା ଦେଶର 1,56,385 ଜଣଙ୍କର ମୃତ୍ୟୁ ହୋଇଛି। 5 ଦିନ ଧରି ଯେତେକ ସୁସ୍ଥ ହେଉଛନ୍ତି, ତାଠୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଅଚାନକ କରୋନା ସଂକ୍ରମଣ ବଢ଼ିବା ଦେଖି ସରକାର ବି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ସ୍ଥିତି ଏବଂ ଟିକାକରଣ ଅଭିଯାନକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବି କରିଛନ୍ତି। ତେବେ ଏହି ବୈଠକରେ ଟିକାକରଣ ଅଭିଯାନର ପ୍ରଗତି ବାବଦରେ ପଚାରି ବୁଝିବା ସହିତ ଆବଶ୍ୟକୀୟ ନିର୍ଦ୍ଦେଶନାମା ବି ଦେଇଛନ୍ତି। ସେପଟେ ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ ହେଉଛି। 24 ଘଣ୍ଟାରେ 5210 ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ 5ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ଚିହ୍ନଟ ହୋଇଥିବା ବିଲ୍ଡିଂକୁ ସିଲ୍ କରାଯିବା ନେଇ କୁହାଯାଇଛି। ଏହାରି ଭିତରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ କରୋନା ସ୍ଥିତିକୁ ଦେଖି ଭୋପାଳ ଏବଂ ଇନ୍ଦୋରରେ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି କରିଛନ୍ତି। ସେପଟେ ଫେବୃଆରୀ 22ରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ବିବାହ ସମାରୋହରେ 100ରୁ ଅଧିକ ଲୋକଙ୍କ ସମାଗମ ଉପରେ ରୋକ ଲଗାଇଛନ୍ତି ରାଜସ୍ଥାନ ସରକାର।